ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ କୋଭିଡ-19 ହସ୍ପିଟାଲ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରି ଶୁଭାରମ୍ଭ କରିଛନ୍ତି। ପାରାଦୀପ ସ୍ଥିତ ବିଜୁ ଯାତ୍ରୀ ନିବାସରେ ହୋଇଥିବା କୋଭିଡ ହସ୍ପିଟାଲ ପାରାଦୀପ ବନ୍ଦର, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ତ୍ରିପାକ୍ଷିକ ଚୁକ୍ତି ଅନୁସାରେ କରାଯାଇଛି। କୋଭିଡ ହସ୍ପିଟାଲରେ ପ୍ରଥମ ପର୍ଯ୍ୟାୟରେ 50 ଆଇସୋଲେସନ୍ ବେଡ୍ ଓ 5ଟି ଆଇସିୟୁ ରହିଛି ଏବଂ ଏହାକୁ ପରବର୍ତ୍ତୀ ସମୟରେ ଆଉ ଅଧିକ 20ଟି ବୃଦ୍ଧି କରାଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରୀ ଆଉ ମାନ୍ୟବର କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ପାରାଦୀପରେ କୋଭିଡ଼ ହସ୍ପିଟାଲକୁ ଶୁଭ ଉନ୍ମୋଚନ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ 50ଟି ଆଇସୋଲେସନ୍ ବେଡ଼୍ ଏବଂ 5ଟି ଆଇସିୟୁ ବ୍ୟବସ୍ଥା ପାଇଁ କରାଯାଇଛି ଏବଂ ଏ ହସ୍ପିଟାଲର ଅଥରାଇଜଡ଼ ଅଫିସର ଭାବରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିଯୁକ୍ତି ଆମେ ଅତିରିକ୍ତ ଦାୟିତ୍ୱ ଦେଇଛୁ। ଏବଂ ମୁଁ ଆଶା କରିବି ଯେ ଆମ ଜିଲ୍ଲା ବର୍ତ୍ତମାନ ସୁଦ୍ଧା କୋଭିଡ଼ ନେଗେଟିଭ୍ ରହିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ କୋଭିଡ଼ ନେଗେଟିଭ୍ ରହିବ। ଆଉ ତା ଛଡ଼ା ମଧ୍ୟ ଆମର ଯେଉଁ OSMCL ଅଛି, Odisha State Medical Corporation Limited, ସେମାନେ ମଧ୍ୟ ସମସ୍ତ ପ୍ରକାର ବେଡ଼୍, ମାଟ୍ରେସ୍ ଆଉ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମଧ୍ୟ OSMCLକୁ ଧନ୍ୟବାଦ ଜଣାଇବି। ଆହୁରି ସବୁଠୁ ଉଲ୍ଲେଖନୀୟ କାମ ହେଲା, ଯାହା ଆଜି ସମସ୍ତେ ଆପ୍ରିସିଏଟ୍ କଲେ, ବହୁତ କମ୍ ଦିନ ଭିତରେ ଏଭଳି ଏକ ହସ୍ପିଟାଲ ଏ ଜାଗାରେ ହେଇପାରିଛି ସମସ୍ତ ବ୍ୟବସ୍ଥା ସହିତ। ତେଣୁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ଅନ୍ୟାନ୍ୟ ଡାକ୍ତର ବୃନ୍ଦ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, ରାତିଦିନ ପରିଶ୍ରମ କରିଛନ୍ତି ଏବଂ ସମସ୍ତ ଜିଲ୍ଲା ପ୍ରଶାସନର ସହଯୋଗରେ ଏଭଳି ଗୋଟେ ହସ୍ପିଟାଲ ହେଇଯାଇଛି। ତେଣୁ ସେମାନଙ୍କୁ ମଧ୍ୟ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଦେଖନ୍ତୁ, ପାରାଦୀପ ଯେହେତୁ ଗୋଟିଏ ଶିଳ୍ପ ବହୁଳ ସ୍ଥାନ ଏବଂ ଏଠି ବିଭିନ୍ନ ଯଥା ପାରାଦୀପ ପୋର୍ଟ ରହିଛି, IOCL ରହିଛି, PPL ରହିଛି, ଇଫକୋ ରହିଛି, ବହୁତ ଲୋକଙ୍କର କମ୍ୟୁନିକେସନ୍ ବି ରହିଛି, ମାଇଗ୍ରାଣ୍ଟ ଲେବର ବି ଅଛନ୍ତି। ସେଥିପାଇଁ ପାରାଦୀପରେ କରିବାର ଯଥେଷ୍ଟ ଆବଶ୍ୟକତା ଅଛି, କାରଣ ପାରାଦୀପ ପାଖରୁ କିଛି ସମୟ ଯିବାକୁ ଟାଇମ୍ ଲାଗିବ ଭୁବନେଶ୍ୱର ବା କଟକରେ ପହଞ୍ଚିବାକୁ। ତେଣୁ ପାରାଦୀପଟା ଆମର ସବୁଠୁ ସ୍ପର୍ଶକାତର ଜାଗା, ସେଥିପାଇଁ ପାରାଦୀପରେ କରିବାର ଆବଶ୍ୟକତା ଥିଲା, ସେଥିପାଇଁ ପାରାଦୀପରେ ଏଇଟା କରାଯାଇଛି।
ହସ୍ପିଟାଲରେ ବର୍ତ୍ତମାନ 8 ଜଣ ଡାକ୍ତର ଓ 30 ଜଣ ଷ୍ଟାଫ୍ ନର୍ସ ଓ 18 ଜଣ AN medical ନିୟୋଜିତ ହୋଇଛନ୍ତି। ଏହାର ଅଥରାଇଜ୍ଡ ଦାୟିତ୍ୱ ପାରାଦୀପର 18 ବାଙ୍କିର ମେଡିକାଲ ଅଫିସର ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜଗତସିଂହପୁର ଜିଲ୍ଲାପାଳ, ପାରାଦୀପ ବନ୍ଦର ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସମେତ ବହୁ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।